ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଜିର ଭିଡ଼ିଓ ସକାଳୁ ସକାଳୁ ଏବେ ଷ୍ଟାର୍ଟ ହେଉଛି। ଅମିତ ବି କଲେଜ ପାଇଁ ରେଡ଼ି ହେଇଗଲାଣି। ବାକି ଆମେ ଝାଟିଆ ଦୁଇଟା ଏପର୍ଯ୍ୟନ୍ତ ବସିକି ପଢ଼ୁଥିଲୁ। ଏପର୍ଯ୍ୟନ୍ତ ମାନେ ଗାଧେଇନୁ ପାଧେଇନୁ, କିଛି କରୁନୁ। କାରଣ ଗାଧେଇବୁ ନା ନାହିଁ ଆଜି? କାହ୍ନା ଏଥର ଟପର ହବ, ଦେଖ। ଖାଲିଟାରେ 8 CGPA ଆଣୁଛି ନା ଟୋକା।
କଣ କହୁଛ?
କାଟିଲା। ଏଇ କାହ୍ନାର ଗୋଟେ ଭିଡ଼ିଓ ଦେଖୁଛି, ଆଜି ୟୁଟ୍ୟୁବରେ ଅପଲୋଡ଼ ହେଇଛି ସେଇଟା, ସେଇ ଯୋଉ ସାର୍, ଯୋଉ କପିଲ ଦେବ ଷ୍ଟୋରି।
ହଁ, ଦେଖି ଦେଖି ଦେଖି।
କାହ୍ନା ଏଥର ଟପର, ମାନେ ଖାତା ବହି ଛାଡ଼ୁନି, ମିନିଟିଏ ପାଇଁ ବି ଖାତା ବହି ଛାଡ଼ୁନି। କ'ଣ ଭାବିଲୁ ସେଟା? ତ ଯିବା, ଚାଲ ଗାଧେଇ ପାଧେଇକି ଆସିବ, ତାପରେ ଯିବା। ଆଜି ଶୀତ ଟିକେ କମ୍ ନା?
ଆଜି ସକାଳୁ ଉଠିଲା ବେଳକୁ 17 ଡିଗ୍ରୀ, ନହେଲେ ବାକି ଥିଲା।
ନା, ଏଇ 2 ଦିନ ହେଲା ମେଘ ବାହାରିଛି ବୋଲି କମ୍, ନହେଲେ ପୁରା ଅଧିକ ହଉଥିଲା।
ନହେଲେ ସବୁବେଳେ ସକାଳୁ ସକାଳୁ 14, 13, 12 ଏମିତି ରହିବାର। ଆଜି ସକାଳୁ ମୁଁ ଉଠିଲା ବେଳକୁ 6ଟାରେ 17 ଡିଗ୍ରୀ।
ଆମେ କହୁଛେ, ଆମେ ନର୍ମାଲ ଗୋଟେ କଥା କହିବା, ଆମେ କଣ କହିବା ନା, ଇଏ ଆମ ଘର ପାଖରେ ରହୁଛନ୍ତି, ହେଲା, ୟାଙ୍କର କିନ୍ତୁ
ରହିବାର। ଆରେ ବ୍ରହ୍ମପୁରିଆ ଭାଷାଟା ଟିକେ ବଢିଆ ଲାଗେ।
ଖାଇବାର।
ବ୍ରହ୍ମପୁରିଆ, ସମ୍ବଲପୁରିଆ ଭାଷା, କୋରାପୁଟ ଭାଷା, ଏଇଟା ଟିକେ ବେଶୀ ମାନେ ବଢିଆ ଲାଗେ। ଆମର ଯେମିତି କିଏ କହୁଛି ନାଇଁ ନେ, ଯାଇନେ,
ଯାଇନେ, ଖାଇନେ।
କି କରୁଛ?
କପଡ଼ା ଦିଟା କଣ ନଖ ଇଏ ହେଇଛି ନା କଣ ଟିକେ?
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁ କଲେଜ ଯିବା ଲାଗି। ଆଜି ହେଉଛି ସେକେଣ୍ଡ ଲାଷ୍ଟ ଏକ୍ଜାମ୍ ନା, ଆଉ ଆସନ୍ତାକାଲି ହେଉଛି ମକର, ତ ସେଥିପାଇଁ କାଲି 2 ଦିନ ଛୁଟି ରହିବ। କାହ୍ନା କହୁଛି ଢୁଁ ଢୁଁ କହୁଛି, କାହ୍ନା ଟିକେ ବ୍ୟାଣ୍ଡ ବଜେଇତେ ପଡ଼ିବ ଆଉ।
ଏଇ ସେ କବାଟଟା ପୁରା ଦଉନ।
ଚલો ଚલો। ଏତେ ଦିନ ପରେ ସୁଟା ମନେ ପଡ଼ିଲା। ସାର୍, ଲେମ୍ବୁ ଇଏ ଖାଉଛୁ, ଲେମ୍ବୁ ମଞ୍ଜି ପକେଇ ଦଉଛୁ ସୁ ଭିତରେ। ସକାଳୁ ଲେମ୍ବୁ ପାଣି ପିଉଛି, ମଞ୍ଜି ପଡୁଛି ମୋ ଚପଲ ଭିତରେ।
ଆରେ ସେ ପାଟି ପଛରେ
ତ ଏଇଟା ଛାଡ଼ିଦେଲୁ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ କଲେଜ। ଆଉ କାହ୍ନାକୁ ଦେଇ ଦିଆହେଇଛି ବ୍ୟାଗ୍ର ଦାୟିତ୍ୱ, କାହିଁକିନା ତାର ଡକୁମେଣ୍ଟ ଏକା ଅଛି, ଆଉ କିଛି ନାହିଁ। କ'ଣ କହିବେ ଆପଣ, ଏତେ ଖୁସି ହେଇକି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ?
ଏକ୍ଜାମ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ।
ତତେ ସ୍କଲାରସିପ୍ ମିଳିବନି, ବୁଝିଲୁ?
କଣ ଆଜି ଏକ୍ଜାମ ଦବନି ତମେ?
ନା, ଏଆଇର ଏକ୍ଜାମ୍ ସେ ଦବନି।
ଚକୋଲେଟ୍ ନେଇକି ଯାଇଥିଲେ ହେଇଥାନ୍ତା। ଆଜି ଆଜି ଯାଇଥାନ୍ତା, ସେ ଅଛି ବବି କଣ ଚୋବେଇବି କଣ କହିବେ, ଆଗରେ ତ ପଡ଼ିଛି ପୁରା ନିକା ଫାୟାର।
ମ୍ୟାମ୍ ମାନଙ୍କୁ ଦେଇଥାନ୍ତା। ତ ଦେଇଦଉ ମ୍ୟାମ୍ ମାନଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବୁ, ସେ ତାର ପାସ୍ କରେଇଦେବେ। ମକରରେ ଆଜି ବାରିପଦାରେ କାଟିବା ମକର। ହଁ, ତମର ମକର କେମିତି କରନ୍ତି ବାରିପଦାରେ, କୁହନ ଟିକେ ଆମକୁ। ପିଠାପଣା ଆଉ ଉଠିଲା ଆଉ ଏ ସେଇଟା ତ ମେନ୍ ଆଉ।
ସବୁ ଦେଶୀ ଉପରେ ନା?
ସବୁ ଦେଶୀ ମାଲ।
ଏଇଟା ବହୁତ ଦିନ ଚାଲେ ମକର।
2 ଦିନ ମାନିବେ ନା? 15 ଦିନ।
ନୂଆ ନୂଆ ଅଟୋ ଡ୍ରାଇଭର ଭାଇ। ଭାଇ, କେତେ, 10 ଟଙ୍କା ନା 20 ଟଙ୍କା? ଭାଇ, ଭାଇ, ଆମ ଜୀବନ ବି ବାଜି ଲଗେଇଛୁ ଆମେ ଦରମା ହେଲା, ତମେ ମୁନି ମାର। ଆଚ୍ଛା। ଇଏ ଭାଇ ନୂଆ ହେଲେ auto driver, call for this number, call for this number. ଏ କଲେଜ ଆସିଗଲା ଭାଇ। ହଁ, ଠିକ, ପୁରା ପରଫେକ୍ଟ। ଭାଇ, ଠିକଠାକ ଚଲେଇଲା ନା? ହଁ, ରେଡି। ଆଉ ଇଏ ଭାଇ ନୂଆ ଅଟୋ ଡ୍ରାଇଭର।
ଇଏ ମୋ ପର୍ସ। ମାନେ ଟ୍ୟାଲେଣ୍ଟେଡ ପିଲାଟା ସବୁ।
ବହୁତ ଟ୍ୟାଲେଣ୍ଟେଡ।
ମାନେ କହିତେ କହିତେ ମାଇଣ୍ଡ ଫିଡ୍ ହେଇଗଲା।
ସତରେ ମୁଁ ସିରିୟସଲି କହୁଛି, ଫାର୍ଷ୍ଟ ସେମିଷ୍ଟରରେ 80 ଏଇନେ କିଛି ପଢୁନଥିବ, ତାକୁ ଆସିକି ଏଇଠି କହିବି ସେ କେତେ ପରସେଣ୍ଟ ରଖିଛି।
ସେଭେନ୍ କେତେ ପରସେଣ୍ଟ ରଖିଛି? 71 ନା? ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ମୋର ଏକ୍ଜାମ୍ ସରିଲା ଆଉ ବର୍ତ୍ତମାନ ମୁଁ ଏବେ ରୁମ୍ରୁ ବାହାରିକି ଆସିଲି। ତ ପିଲାଙ୍କର ଆହୁରି ଏକ୍ଜାମ୍ ଚାଲିଛି, ମାନେ ଆଉ 5 ମିନିଟ୍ ଅଛି, ମୁଁ ବାହାରିକି ଆସିଲି। ତ ଏକ୍ଜାମ୍ ବି ବହୁତ ବଢ଼ିଆ ଯାଇଛି ମୋର। ଆଉ ଏଠି ଅଭିନବର ଏଠି ବ୍ୟାଗ୍ଟା ରଖିଦେଇଛି, ଛିଡ଼ା ହେଇଛି ଖରାରେ, ଦେଖିବା କେତେବେଳେ ଆସୁଛନ୍ତି। ଆଉ କେତେ ସୁନ୍ଦର ଫୁଲ ଫୁଟିଛି ଆମ ଗାର୍ଡ଼େନରେ, ଦେଖନ୍ତୁ, ଆମ କଲେଜ ଗାର୍ଡ଼େନରେ। ଭାଇ, ଏଇ ଟାଇମ୍ ବୋଲି ବଢ଼ିଆ ଲାଗୁଛି, ନହେଲେ ଅଦର ଟାଇମ୍ ହେଇଥିଲେ ସବୁ ଅଜୀବ ଅଜୀବ ଲେଖା ହେଇଥାନ୍ତା। ତ ଇଏ ହେଉଛି ଆମର ସେଇ MPC autonomous college. ପିଲାମାନେ ସମସ୍ତେ ଏକ୍ଜାମ୍ ଦେଇକି ବାହାରୁଛନ୍ତି। ତ ୱେଟ୍ କରିଛି, ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଆଉ ତ ଫାଇନାଲି ଗାଇଜ୍, ଆମର ପିଲାମାନେ ସବୁ ପଳେଇ ଆସିଲେ। ଆଉ କାହାନ୍ତି ସବୁ? ଆଉ କାହାନ୍ତି? କାହ୍ନା, କେମିତି ହେଲା ଏକ୍ଜାମ୍ କୁହ? ବଢ଼ିଆ।
ପୁରା ହିଲ୍ କ୍ଲାଇମ୍ବିଂ ଛାପି ଦେଇଛି।
ମୁଁ ବି ସେ ଛାପି ଦେଇଛି ଆଜି। ମୁଁ ଭାଇ ଆଇଲିଣି 5 ମିନିଟ୍ ପୂର୍ବରୁ, ମୁଁ 5 ମିନିଟ୍ ନା ସେ 7 ମିନିଟ୍ ପାଖାପାଖି ଥିଲା, ଆଇଲିଣି।
ଜାଣିଥିଲି।
ଇଏରୁ। ମୁଁ ସେ କହି ଜାଣିଥିଲି। ଦେଖ, ଆମ କୋଶ୍ଚେନ୍ ଏଇଭଳିଆ କିଛି ଥିଲା। ଆମ କୋଶ୍ଚେନ୍ ଦେଖା ଟିକେ କୋଶ୍ଚେନ୍ଟା। ତ ଆମ କୋଶ୍ଚେନ୍ ଏଇଭଳିଆ ଏଆଇର କୋଶ୍ଚେନ୍ ପଡ଼ିଥିଲା, ମାନେ ଇଣ୍ଟରନାଲରେ ମାନେ ପୁରା ସୋଜା କୋଶ୍ଚେନ୍ ପଡ଼ିଥିଲା।
ମତେ
ମୁଁ ତ କଲି କୋଉଟା କୋଉଟା, ଆଉ ଏଇଟା ଦୁଇଟା କଲି, ସି ଡି କରିଛି, ଆଉ ଏଇଟା ବି କରିଦେଇଛି, ତିନିଟା କରିଦେଇଛି, ଆଉ ଏଥିରେ ବିଟା କରିଦେଇଛି।
ଏଇଟା ପଡି।
ଆସ, କେମିତି ହେଇଛି?
କାହ୍ନା ଲେଖିଛି।
ବଢ଼ିଆ। ତମର ଯାହା ହଉ, ପିଲା ପୁରା ରଳା କରୁଛନ୍ତି ଏକ୍ଜାମରେ ଆଜି ଆମର।
ଖତଟା ବି ରୋଳା।
ହଁ, ଖତ। ତ ଫାଇନ୍ ଗାଇଜ୍, ଆମର ବର୍ତ୍ତମାନ ଏକ୍ଜାମ୍ ସରିଗଲା। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ଟିକେ ପଡ଼ିଆ ଆଡ଼େ। ଆଉ ସବୁ ପିଲା ଯାଇଛନ୍ତି, କାହ୍ନା ଯାଇଛି ତାର ଫର୍ମ ସବମିଟ୍ କରିବା ପାଇଁ, ମାନେ ସ୍କଲାରସିପ୍ ଫର୍ମ। ତ ଆମେ ଏବେ ଟିକେ ୱାସରୁମ୍ ଆସିଥିଲୁ। କଲେଜ ଭିତରେ ୱାସରୁମ୍ ଦେଖିଲେ ତମେ ବାନ୍ତି କରିବାକୁ ବାହାରେ ୱାସରୁମ୍। ତ ପଡ଼ିଆ ଦେଖ, ପିଲାମାନେ କେହି ନାହାନ୍ତି, କେବଳ ଦୁଇ ଜଣ ବସିଛନ୍ତି। ଆଉ ଏଠି ଦୁଇ ଜଣ ଅଛନ୍ତି, କେହି ନାହାନ୍ତି। ଏଇ ଫାଙ୍କା ଫାଙ୍କା ଲାଗୁଛି ପୁରା କଲେଜଟା। ତ କାଲି ହେଉଛି ମକର। ବାରିପଦା ତ ମକର ଜାଣିଥିବେ ଫେମସ୍। କୋଉଟା ଟିକେ କୁହ, ବାରିପଦାରେ କେମିତି ମକର ସେଲିବ୍ରେଟ୍ କରନ୍ତି ତମର?
ଗାଁ ଆଡ଼େ ଚାଲ, ବଢ଼ିଆ ମକର ଲାଗେ।
ମାନେ ମାମୁଁ ଘର କେଇଠି ତମ? ରାଣୀମହଲ। ଦେଖିବା, କାଲି ତ ମକର ପାଇଁ ପିଲା ଗୋଟେ ପ୍ଲାନ୍ କରିଛନ୍ତି, ଦେଖିବା କାଲି କ'ଣ ହେଉଛି। ଆଉ ସକାଳୁ ଜଣା ପଡ଼ିବ, ମାନେ ଆଜି ରାତିରେ ଜଣା ପଡ଼ିବ ପ୍ଲାନ୍ କ'ଣ ଆକ୍ଚୁଆଲି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା ସମୟ, ପାଖାପାଖି 4:30, 5ଟା ଅଲରେଡ଼ି ବାଜିଲାଣି। ତ ମୁଁ ଟିକେ ରେଷ୍ଟ ନେଇଥିଲି, ରେଷ୍ଟ ନେଇକି ଉଠିଗଲିଣି କେତେବେଳୁ, ମାନେ ଘଣ୍ଟେ ହେଲାଣି ପାଖାପାଖି ଉଠିଗଲିଣି। ଉଠିକି ବସିକି ଟିକେ ମୋବାଇଲ ଫୋବାଇଲ ଦେଖୁଥିଲି। ତ ଯେହେତୁ ବର୍ତ୍ତମାନ ମକର ପାଗ ଅଛି, ଓକେ, ତ ଯେହେତୁ ଏଇନା ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ମକର ଅଛି, ସେଥିପାଇଁ ମାନେ ଆମର କଲେଜ 2 ଦିନ ଛୁଟି ଅଛି। କାଲି ତା ପରଦିନ 2 ଦିନ ଛୁଟି ଅଛି ବର୍ତ୍ତମାନ। ତ 2 ଦିନ ଯେହେତୁ ଛୁଟି ଅଛି, ଆଉ ଗୋଟେ ସବଜେକ୍ଟ ରହିଛି ଏକ୍ଜାମ୍ର। ତ ତାର ଏକ୍ଜାମ୍ ତ ପାଇଁ ପଢ଼ାପଢ଼ି କରିବା, ତ ସେମିଷ୍ଟାର ପାଇଁ ବି ପୁଣି ପଢ଼ାପଢ଼ି କରତେ ପଡ଼ିବ। ମେନ୍ କଥା ହେଉଛି ଏଇଆ। ବାକି 2 ଦିନ ଯେଉଁ ଛୁଟି ରହିଛି, ଏପଟେ ବାରିପଦା ଆପଣମାନେ ଜାଣିଥିବେ ସମସ୍ତେ କି ମକର ଯେଉଁ ହେଉଛି, ମାନେ ପୁରା ଧୁମଧାମରେ ମକର ହେବ, ସେଲିବ୍ରେସନ୍ ହେବ। ତ ଆପଣମାନଙ୍କୁ ହେବ ଯଦି ପସିବଲ୍ ହେଲା, ତ ଆପଣମାନଙ୍କୁ ଦେଖେଇବି ବାରିପଦାରେ କେମିତି ଏଥର ମକର ସେଲିବ୍ରେଟ୍ ହେଉଛି। ତ କାଲି ହିଁ ମକର ଅଛି। ତ ଏପଟେ ଟିକେ ଲୋକମାନେ ମାନେ ବେଶ ମେନ୍ ପ୍ରାଧାନ୍ୟ ଦିଅନ୍ତି ମକରକୁ, ତାଙ୍କ ମେନ୍ ପର୍ବ ଯେଉଁଟା। ଖାସ୍ କରି ତ 2 ଦିନ ପର୍ଯ୍ୟନ୍ତ ପାଳନ୍ତି, ବଟ୍ ଗାଁ ଗହଳିରେ ଆପଣମାନେ ଦେଖିବେ ସାଧାରଣତଃ ପାଖାପାଖି 15 ଦିନ ପର୍ଯ୍ୟନ୍ତ ମକର ପାଳୁଥିବେ। ତ ଆମର ତ ଏକ୍ଜାମ୍ ଆସୁଛି, ଆଉ ଏଇଠି ବାଜିବ ମାଇକ୍ ଫାଇକ୍, ତ ମୁଣ୍ଡ ଟିଣ ହେବାଟା ସୁନିଶ୍ଚିତ। ତ କାଲି ସକାଳକୁ ମୁଁ ଭାବିଛି ମୁଁ ଟିକେ ଜଗନ୍ନାଥ ମନ୍ଦିର ଯିବି, ଟିକେ ବୁଲିକି ଆସିବି, କାହିଁକିନା ନୂଆ ବର୍ଷ ପରେ ପରେ ମୁଁ କେବେ ଆଉ କେଉଁ ମନ୍ଦିରକୁ ଯାଇନାହିଁ, ଆଉ ନୂଆ ବର୍ଷ ଏଥିରେ ମହାପ୍ରଭୁଙ୍କର ବି ଦର୍ଶନ ହେଇନି। ତ କାଲି ଯିବା, ଯାଇକି ଏଠି ଠାକୁରଙ୍କର ଦେଖା ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଆମେ ସମସ୍ତେ ବାହାରିଛୁ, ମାନେ ମୁଁ, କାହ୍ନା, ଅମିତ ଯିବ ବୋଲି କହୁଥିଲା। ଅମିତ ତ କହିନି, ବାକି ତାକୁ ପଚାରି ଦେଖିବା ମାନେ ସେ ଯିବ କି ନାହିଁ, ଦେଖିବା କ'ଣ ହେଉଛି। ଆଉ ତ ଆଜିର ଯେଉଁ ଏକ୍ଜାମ୍ ଥିଲା, ଆଜି ଏକ୍ଜାମ୍ ବି ବହୁତ ବଢ଼ିଆ ଗଲା। ଆମେ ସମସ୍ତେ ଆକ୍ଚୁଆଲି ଡରୁଥିଲେ ଏଆଇର ଏକ୍ଜାମ୍ କେମିତି ହେବ, ଭଲ ହେବ କି ନାହିଁ, କ'ଣ କୋଶ୍ଚିନ୍ ଆସିବ। ବଟ୍ ଏକ୍ଜାମ୍ ବହୁତ ହି ବଢ଼ିଆ ଯାଇଛି, ମୋ ହିସାବରେ ବହୁତ ବଢ଼ିଆ ଯାଇଛି। ଆଉ ଯେତିକି ବି କୋଶ୍ଚିନ୍ ପଡ଼ିଲା ମୋର ସରିଗଲା, ମାନେ କହିବାକୁ ଗଲେ 40 ମିନିଟ୍ ବି ଲାଗିଲାନି, 35 ମିନିଟ୍ରେ ମୁଁ ସାରି ଦେଇଥିଲି ଆକ୍ଚୁଆଲି କୋଶ୍ଚିନ୍ ସବୁ। ମାନେ ତାପରେ ସାରିକି ଆଉ ଥରେ ରିଚେକ୍ କଲି, ମାନେ ବହୁତ ଭଲ ଯାଇଛି ଏକ୍ଜାମ୍ ମୋର ଆଜି। ତ ଦେଖିବା କ'ଣ ହେଉଛି। ଆଉ ପୁଣି ରେଜଲ୍ଟ ଉପରେ ଡିପେଣ୍ଡ କରେ। ବାକି ଏମାନେ ଯେଉଁ ହିସାବରେ ରେଜଲ୍ଟ ଦେଉଛନ୍ତି ବା ରେଜଲ୍ଟ ଡିକ୍ଲାରେସନ୍ କରୁଛନ୍ତି ଭୁଲ ଭାଲ, ତ ମୋତେ ଟିକେ ଡର ଲାଗୁଛି କେମିତି କ'ଣ ସବୁ ରେଜଲ୍ଟ ଦେବେ ସେମାନେ, ହେଲା। ତ ଦେଖିବା କ'ଣ ହେଉଛି। ଆଉ ହଉ।
ଯେମିତି ଖାଉଥିଲ ଖାଇ ଦେଇକି ପଳାଅ।
ଖାଇଦେ, ମଣ୍ଡା ପିଠା ହେଇଛି।
ସକାଳେ ତ ଆରିସା ପିଠା ଖାଇବ, ମକର ଫକର ଖାଇବ, ଟେନସନ କିସ?
ମକର ଚାଉଳ, ମକର ଚାଉଳ।
ଛୁଆ ମକର ଗୁଳେଇବ।
ବାମନ ଛୁଆ, କାଲି ଦାୟିତ୍ୱ ତୋର ରହିଲା, ମକର କାମ ମାଉସୀ ଘରେ କରିବ ବାସ୍।
ତମେ ଖାଇସାରିଲଣି ନା ଖାଇବା?
ନା, ମୁଁ ଖାଇନି, ଖାଇବି।
ଧୀରକି ଧୀରକି ଡେଇଁକି ପାରେଇବ, ଇଏଟାକୁ ଡେଇଁବ, ପାଇପଟାକୁ। ମୁଁ ବଡ଼ ମାନେ ଭୟ କରେ ଛୁଆମାନଙ୍କୁ। ସେଇ କଡ଼କୁ ନେଇଯାଅ ଥାଳିଟା ଉଠେଇକି।
ଏଇପଟୁ ନିଆ।
ଖାଇଦିଅ ବସିକି ଯେଠି ପାରି ସେଠି ବଫେ।
ଇଏ ପୁଣି ଡିଫରେଣ୍ଟ ଇଏରେ। ଇଏ କ'ଣ କହିଲୁ, ମୁଗରେ ହେଇଛି। ଟ୍ରାଏ କରି ଦେଖ।
ଆମର ପୁରୁଣା ଛୁଆ ଯେତେ ଖାଇବେ ପିଲା ଆସିଗଲେ ତ ଏଇଟା ବଢ଼େଇ।
କେମିତି ହେଇଛି ଖାଇବା କିରେ?
ବହୁତ ଟେଷ୍ଟି। 100 out of 100।
100 ଆଉ 200 ଦେବା କଥା ନା ନାହିଁ?
ନିହାତି, ବହୁତ ଟେଷ୍ଟି ହେଇଛି। ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ।
ବାସ୍, ପଣ୍ଡା ଆଉ ରିଭ୍ୟୁ ଦେଲେ ମାନେ ଖାଇବା ଆଉ।
ଆଉ ରୋଷେଇ।
ଏଟା କି ପତ୍ରଟା ମାଉସୀ? ତ ଶାଳ ପତ୍ର ନା?
ଶାଳ ପତ୍ର ଏସବୁ ଆସିଛି। ଶାଳ ପତ୍ର ମାଂସ ପିଠା ହବ ଆଉ ଇଏ ହବ।
ଯା।
ଆରିସା ହବ। ଏଟା ନିଅ, ସିଆଡ଼େ ଥଣ୍ଡା ହବ।
ବାସ୍, ଗରମ ଗରମ ପିଠା ଆଉ ଆଳୁ କଷା।
କରିଥାନ୍ତି କିଛି ତରକାରୀ ଗୋଟେ ମନ ଭିତରେ ଥିଲା।
ଆଳୁ କଷା ବି ଭଲ, ଆଳୁ କଷାରେ ବଢ଼ିଆ ଦେଖାଯାଉଛି।
ଭଲ ଅଛି।
ଶୁଣ, କାଲି ମାନେ ରେସିପି ଦେଖେଇବା ଆମେ। କ'ଣ କହିଲୁ, ମାଂସ ପିଠାର ରେସିପିଟା କାଲି ଦେଖେଇବା ଆମେ, ହେଲା? ମାଉସୀ କରିବେ କାଲି ମାଂସ ପିଠାର ରେସିପିଟା, ମାନେ ସମସ୍ତଙ୍କୁ ଦେଖେଇବି ମୁଁ। ବାକି କେତେ ମସଲା ତିଆରି ହେଇଯାଇଛି, ବାକି କେତେବେଳେ ପିଠାଟା ହବ ଖାଲି ମାଉସୀ କଲ୍ କଲେ ହେଲା। ମାଉସୀ ବର୍ତ୍ତମାନ ବସିକି ଆମର ଏଠି ମଣ୍ଡା ପିଠା ତିଆରି କରୁଛନ୍ତି, ଇଭନ୍ ଡିଫରେଣ୍ଟ ୱେରେ। ଭିତରେ ପୁରଟା କ'ଣ ଦିଆଯାଇଛି କହିଲୁ? ମୁଗ।
ମୁଗ ପୁର।
ମୁଗ ପୁର। ମୁଁ ଟ୍ରାଏ କରିନଥିଲି କେବେ, କିନ୍ତୁ ବଢ଼ିଆ ଲାଗୁଛି। ମାନେ ନଡ଼ିଆ ପୁର ଟ୍ରାଏ କରିଥିଲି, କିନ୍ତୁ ଏଇଟା ମୁଁ କେବେ ଖାଇନଥିଲି।
ଆମର ବି କେବେ ମୁଗ ପୁର ବି ଖାଇନି।
ଆଉ ଦିନେ କରିକି ଖୁଆଇବି ଖସା ପୁର। ଖସା ପୁରରେ ଖାଇଛ?
ନା, କେବେ ଖାଇନୁ।
ଖାଇନ?
ନା।
ଆଉ ଖସା ପୁର, ସେ ଖସା, କାଜୁ, କିସମିସ, ପଡ଼ିକି ସେ ଗୋଟେ ପୁର ହବ।
ସବୁ ବାଦାମ ସବୁ ମିଶିକି ପଡ଼ିଥିବ।
ଗୁଡ଼ରେ ବି ହବ, ଚିନିରେ ବି ହବ। ସେ ପୁରଟାକୁ ମଣ୍ଡା କରିବି, ସେଟା ଖାଇବି।
ଖାଇବା।
ଆଉ ଦିନେ କରିବି ମାନେ ଏଇ
ଯେତେ ଦିନ ଅଛ ସବୁ କରି ଖାଇଯିବା। ମାଉସୀଙ୍କୁ ତ ନୂଆ ନୂଆ ରେସିପି ଶିଖିଯିବା। ଦେ ଭିଡ଼ିଓ କରି ରଖିଥିଲେ ଫାଇଦା ହବ, କରିକି ପଛରେ ଖାଇପାରିବା। ତ ଫାୟାର ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲା। ତ ଏବେ ପଳେଇଲୁ ରୁମ୍କୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।